ଖସିଲା ଆଦିପୁରୁଷ ଟିକେଟ୍ ଦର। 150 ଟଙ୍କାରେ ସିନେମା ଦେଖିପାରିବେ ଦର୍ଶକ। ଆରମ୍ଭରୁ ବିବାଦ ଘେରରେ ରହିଛି ଆଦିପୁରୁଷ। ଆରମ୍ଭରୁ ବିବାଦ ଭିତରେ ଛନ୍ଦି ହୋଇଛି ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ। ମହାକାବ୍ୟ ରାମାୟଣ ଉପରେ ଆଧାରିତ କାହାଣୀ ଆଦିପୁରୁଷର ଚାହିଦା ଧୀରେ ଧୀରେ କମିବାକୁ ଲାଗିଥିବା ବେଳେ ଏହାର ଟିକେଟ୍ ଦର ମଧ୍ୟ ହ୍ରାସ ପାଇଛି। ଏହି 3D visual ଫିଲ୍ମର ଟିକେଟ୍ ଦର ଏବେ 150 ଟଙ୍କାରୁ ଆରମ୍ଭ ହୋଇଛି। ଦର୍ଶକଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଟିକେଟ୍ ଦରକୁ ହ୍ରାସ କରାଯାଇଛି। ପ୍ରଥମ 5 ଦିନ ମଧ୍ୟରେ ଫିଲ୍ମଟି 395 କୋଟି ଟଙ୍କା ଆୟ କରିସାରିଲାଣି। ଗତ 2 ଦିନରୁ ଟିକେଟ୍ ଦର ଯାହା ଥିଲା, ଏବେ ତାହାକୁ ହ୍ରାସ କରାଯାଇଥିବା ସୂଚନା ମିଳିଛି। ତେବେ ରିଲିଜ୍ ପୂର୍ବରୁ ଏହି ସିନେମା ପାଇଁ ବୁକିଂ ଆରମ୍ଭ ହୋଇସାରିଥିଲା। ରାଜଧାନୀ ଦିଲ୍ଲୀରେ ଏହି ଫିଲ୍ମର ଚାହିଦା ରହିଥିବା ବେଳେ ଟିକେଟ୍ ଦର 2200 ଟଙ୍କା ବୋଲି ବୁକ୍ ମାଇ ଶୋରେ ଦେଖିବାକୁ ମିଳିଥିଲା। ସମସ୍ତେ ସିନେମା ହଲ୍ରେ ନୁହେଁ, ରାଜଧାନୀ ଦିଲ୍ଲୀର ପିଭିଆର୍ ଆମ୍ବିୟନ୍ସ ମଲ୍ରେ ଟିକେଟ୍ ଦର ଆକାଶ ଛୁଆଁ ରହିଥିଲା। ଅଗଷ୍ଟ 2020ରେ ଏହି 3D feature film ଆଦିପୁରୁଷକୁ ନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ସିନେମାଟି ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ରିଲିଜ୍ କରାଯାଇଛି। ଖରାପ ଉପରେ ଭଲର ବିଜୟ ପାଳନ କରୁଥିବା ଏହି ଚଳଚ୍ଚିତ୍ରରେ ରାମାୟଣର କଥା ରହିଛି। ପୂର୍ବରୁ ଏହି ଫିଲ୍ମଟିର ପୋଷ୍ଟରକୁ ନେଇ ଟ୍ରେଲର ପର୍ଯ୍ୟନ୍ତ ସବୁକୁ ନେଇ ଟ୍ରୋଲ କରାଯାଉଥିଲା। ରିଲିଜ୍ ପରେ ଏଥିରେ ଥିବା ଏକ ସଂଳାପକୁ ନେଇ ମଧ୍ୟ ବିବାଦ ଉପୁଜିଥିବା ବେଳେ ଏବେ ତାହାକୁ ସିନେମାରୁ ହଟାଇ ଦିଆଯାଇଛି। ତେବେ 600 କୋଟି ବଜେଟ୍ର ଫିଲ୍ମ ଆଦିପୁରୁଷ ଆରମ୍ଭରୁ ହିଁ ବିବାଦ ଘେରରେ ବାନ୍ଧି ହୋଇଛି। ଫିଲ୍ମର ଷ୍ଟାରକାଷ୍ଟ, କଷ୍ଟ୍ୟୁମ୍ ସମେତ ଡାଇଲଗକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଟ୍ରେଣ୍ଡ କରୁଛି ବୟକଟ୍ ଆଦିପୁରୁଷ। ବୟକଟ୍ ଟ୍ରେଣ୍ଡ ଜୋର ଧରିବା ସହ ନିର୍ମାତାଙ୍କ ସମେତ ଷ୍ଟାରକାଷ୍ଟ ମାନେ ମଧ୍ୟ ନିଜ ନିଜର ପକ୍ଷ ରଖୁଛନ୍ତି। ତଥାପି ମଧ୍ୟ ଫିଲ୍ମରେ ପୌରାଣିକ କାହାଣୀର ଅପମାନ ଓ ପ୍ରଭୁ ରାମ ଏବଂ ରାବଣର ଅପମାନ କରାଯାଇଥିବା ଅଭିଯୋଗ ହୋଇଛି। ତେବେ କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ବୟକଟ୍ ଆଦିପୁରୁଷ ଟ୍ରେଣ୍ଡ ଜାରି ରହିଛି। ରିଲିଜ୍ ଆରମ୍ଭରୁ ଫିଲ୍ମଟି ବିବାଦ ଘେରରେ। ଫିଲ୍ମରେ ଦର୍ଶାଯାଇଥିବା କାହାଣୀ, ଲୁକ୍, ଭିଏଫ୍ଏକ୍ସକୁ ନେଇ କଡ଼ା ସମାଲୋଚନା କରୁଛନ୍ତି ଦର୍ଶକ। ବର୍ତ୍ତମାନ ଫିଲ୍ମକୁ ନେଇ ବିଭିନ୍ନ ବିବାଦୀୟ ମାମଲା ଜାରି ରହିଥିବା ବେଳେ ଏବେ ଟିକେଟର ଦାମ କମ୍ କରି ଦର୍ଶକଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛନ୍ତି ନିର୍ମାତା। Bureau report, Rising Odisha.